ପ୍ରଭୁ ରାମଚନ୍ଦ୍ର ସେବା କରିବା ପାଇଁ ବନରେ ଆଡ଼େ ଜଙ୍ଗଲକୁ ଚାଲି ଯାଇଥିଲେ। ଏଇ ଦେଶରେ ସାବିତ୍ରୀ ନିଜର ପତିବ୍ରତା ବଳରେ ସ୍ୱାମୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ।
କିଏ କିଏ ତୁ? କାହିଁକି ଏଠାକୁ ଆସିଛୁ?
କଣ ପରିଚୟଟା ନିହାତି ଦରକାର?
ଆପଣଙ୍କ କଥାବାର୍ତ୍ତା ବେଶଭୂଷାରୁ କିଛି ମୁଁ ଜାଣିପାରୁଛି, ଆପଣ ନିଶ୍ଚୟ ଜଣେ କିମ୍ବଦନ୍ତୀ ପୁରୁଷ। ମୋର ଇଚ୍ଛା ହେଉଛି ଆପଣଙ୍କ ପାଦଧୂଳି ନେଇ ମୋ ମୁଣ୍ଡରେ ବୋଳିବାକୁ।
ଆପଣଙ୍କ ସେ ହାତ ଦିଟା ପାପ କାର୍ଯ୍ୟ କରି କରି ନଷ୍ଟ ହୋଇଯାଇଛି। ଆପଣଙ୍କ ସେ ହାତ ଏ ଦେହରେ ଲାଗିଲେ ଏ ଦେହଟା ଅପବିତ୍ର ହୋଇଯିବ।
ଆବେ, ସରିଲା ନା ଆଉ ବାକି ଅଛି?
ସ୍ତ୍ରୀ ସେଇମାନଙ୍କୁ କୁହନ୍ତି ଯେ ସ୍ୱାମୀର ନ ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ସ୍ତ୍ରୀ ସେଇମାନଙ୍କୁ କୁହନ୍ତି ଯେ ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରେନି। ସ୍ତ୍ରୀ ସେଇମାନଙ୍କୁ କୁହନ୍ତି ଯେ ସ୍ୱାମୀର ସର୍ବଦା ମଙ୍ଗଳ କାମନା କରେ। କିନ୍ତୁ ଆଜି କିନ୍ତୁ ତମ ଭଳି ସ୍ତ୍ରୀ।
ଆବେ, ମତେ ନୀତି ବାଣୀ ଦଉଛୁ, ନୀତି ବାଣୀ? ଏଠାରୁ ଯିବୁ ନା ଦେଖିବୁ?
ଯିବି ତ ନିଶ୍ଚୟ, ହେଲେ ଗୋଟେ କଥା ମନେ ରଖିଥିବ ମ୍ୟାଡ଼ାମ, ଭଗବାନ ହାତ ଦିଟା ଦେଇଛନ୍ତି ଦୁଃଖୀ ଦରିଦ୍ରକୁ ଦାନ କରିବା ପାଇଁ, ତପ କରିବା ପାଇଁ, ଭଲ କାମ କରିବା ପାଇଁ, ହେଲେ ସୁନା ଚୁଡ଼ି ପିନ୍ଧିଥିବା ସ୍ୱାମୀକୁ ମାରିବାକୁ ନୁହେଁ। ଆସୁଛି, ଦରକାର ପଡ଼ିଲେ ପୁଣି ଆସିବି। ବାଏ।
ଆବେ ଯା ଯା। ଚାଲି ଆସିଲା ମତେ ନୀତି ବାଣୀ ଦେବା ପାଇଁ, ନୀତି ବାଣୀ। ନନସେନ୍ସ କୋଉଠିକାର। ତମେ ଆଉ ଏଠି ଛିଡ଼ା ହେଲ କାହିଁକି ସ୍ୱାମୀ ମହାଶୟ? ଯାଅ, ମୋ ପାଇଁ ହୋଟେଲରୁ ଆଜି କିଛି ଆମିଷ ତରକାରୀ ନେଇ ଆସ। ଆଜି ଆମିଷ ତରକାରୀ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
କଣ କହିଲ? ଆଜି ଗୁରୁବାର, ପୁଣି ସଂକ୍ରାନ୍ତି, ଆଜି ଭଳି ଦିନ ତମେ ଆମିଷ ଖାଇବ? ତମେ ନାରୀ ନା ରାକ୍ଷସୀ?
ଆମିଷ ଖାଇଦେଲେ କଣଟା ପେଟ ଅଶୁଦ୍ଧ ହେଇଯାଉଛି? ହଁ।
ଯଦି ତମର ଏତେ ଇଚ୍ଛା ହଉଛି, ତାହେଲେ ନିଜେ ଯାଇ ହୋଟେଲରୁ ଆଣି କିଣି ଖାଇଦିଅ। ଯାଇପାରିବିନି, ବାସ୍।
ତମେ ଅଲବତ ଆଣିବ। This is my order.
ଥରେ କହିଲି ନା, ମୁଁ ଯାଇପାରିବିନି, ଯାଇପାରିବିନି।
କଣ ହେଲା? ଯାଇପାରିବୁନି? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଯାଇପାରିବୁନି? ହ୍ୟାଲୋ, ହଁ, କଣ କହିଲେ? କଣ କହିଲେ? ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି। ଓ ମାଇ ଗଡ୍, ଏବେ ମୁଁ କଣ କରିବି? ଜଲ୍ଦି, ଆରେ ଆସ ଜଲ୍ଦି, ମୋ କଥା ଟିକେ ଶୁଣ। ଆସିଲ, ଆସିଲ, ମୋ ମଥାରୁ ସିନ୍ଦୁରଟା ପୋଛି ଦିଅ। ଆରେ ଆସ, ମୋ ମଥାରୁ ସିନ୍ଦୁରଟା ଭଲ ଭାବରେ ପୋଛି ଦିଅ।
କାହିଁକି?
ଓହୋ, ଏତେ କ୍ୱେଶ୍ଚନ କାହିଁକି କରୁଛ? ମୁଁ ତମକୁ ପୋଛିବାକୁ କହିଲି, ପୋଛିବ। ଆରେ ପୋଛ।
ଓ ମାଇ ମାୟା ଡାଲି।